ଓಂ ସୂର୍ଯ୍ୟ ନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ମକର ସଂକ୍ରାନ୍ତି ବା ଉତ୍ତରାୟଣ ସଂକ୍ରାନ୍ତି। ଯେହେତୁ ଚଳିତ ବର୍ଷ ଜାନୁଆରୀ 14 ତାରିଖ ବୁଧବାର ଦିନ ମକର ସଂକ୍ରାନ୍ତି ପଡ଼ୁଛି, ଏହି ଦିନ ମଧ୍ୟ ଷଟ୍ତିଳା ଏକାଦଶୀ ପଡ଼ୁଛି, ସର୍ବସମ୍ମତ ଷଟ୍ତିଳା ଏକାଦଶୀ। ତେଣୁ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, କିପରି ଭାବରେ ଆମେ ମକର ସଂକ୍ରାନ୍ତି ପୂଜା ବିଧିକୁ ଅନୁସରଣ କରିବା, କିପରି ଭାବରେ ଏକାଦଶୀର ପୂଜା କରିବା। ପ୍ରଥମେ ଜାଣିବା ମକର ସଂକ୍ରାନ୍ତିର ପୂଜା ବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଯେହେତୁ ଗୋଟିଏ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଆମର ଭାରତର ଆଧ୍ୟାତ୍ମିକ ଦର୍ଶନ ତଥା ଓଡ଼ିଶାର ଆଧ୍ୟାତ୍ମିକ ଦର୍ଶନରେ ଗୋଟିଏ ସ୍ୱତନ୍ତ୍ରପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଆମର ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ସ୍ନାନ, ଦାନ, ଜପ, ତପ, ଯଜ୍ଞ ଯାହା ସବୁ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରାଯାଏ, ତାହାର ଅକ୍ଷୟ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଏପରିକି ଆମର ମଧ୍ୟ ଏହା ବିଶ୍ୱାସ ରହିଛି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ଯଦି କେହି ଦେହ ତ୍ୟାଗ କରନ୍ତି, ସିଏ ମଧ୍ୟ ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ମକର ସଂକ୍ରାନ୍ତିକୁ। ଏହା ଆମର ଜୀବନରେ ଯେପରି ଗୋଟିଏ ନୂତନ ଉନ୍ମାଦନା ଭରିଥାଏ, ଆମର ଜୀବନକୁ ସରସ, ସୁନ୍ଦର, ମଧୁମୟ କରିଥାଏ, ଗୋଟିଏ ଏକତ୍ୱବାଦର ବାର୍ତ୍ତା ଆଣିଥାଏ। କାରଣ ଏହା ଗୋଟିଏ ପର୍ବ ହେବା ସହିତ, ଆମର ହିନ୍ଦୁ ସନାତନୀୟ ପର୍ବ ହେବା ସହିତ ଏହା ମଧ୍ୟ ଆଧ୍ୟାତ୍ମିକ ଶୃଙ୍ଖଳା ଭାବ ଜାଗ୍ରତ କରିଥାଏ, ସାମାଜିକ ଶୃଙ୍ଖଳାରେ ମଣିଷକୁ ବାନ୍ଧି ରଖିଥାଏ। ତେବେ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତି ଦିନ ଆମେ କାହାକୁ ପୂଜା କରିବା? ପ୍ରକୃତରେ ମକର ସଂକ୍ରାନ୍ତି ହେଉଛି ସୌର ଉପାସନାର ପର୍ବ, ସୂର୍ଯ୍ୟଦେବଙ୍କର ଉପାସନାର ପର୍ବ। କାରଣ ଆମର ସୂର୍ଯ୍ୟ ଦେବତାଙ୍କୁ ଆଦି ଦେବତା ବୋଲି ଆମ ଶାସ୍ତ୍ର ପୁରାଣରେ ଗ୍ରହଣ କରାଯାଇଛି। ସୂର୍ଯ୍ୟ ହେଉଛନ୍ତି ସକଳ ଜଗତର ଆଧାର ଏବଂ ସିଏ ସ୍ୱୟଂ ତ୍ରିଦେବଙ୍କ ସ୍ୱରୂପରେ, ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସ୍ୱୟଂ ଉଦୟ କାଳରେ ସେ ବ୍ରହ୍ମାଙ୍କ ସ୍ୱରୂପରେ, ସ୍ୱୟଂ ମଧ୍ୟାହ୍ନ କାଳରେ ସେ ନିଜେ ରୁଦ୍ର ସ୍ୱରୂପରେ ଏବଂ ସାୟଂ କାଳରେ, ଅପରାହ୍ନ କାଳରେ ସେ ନିଜେ ଶ୍ରୀ ବିଷ୍ଣୁ ନାରାୟଣଙ୍କ ସ୍ୱରୂପରେ ଆକାଶରେ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ତାଙ୍କର ସୂର୍ଯ୍ୟାଲୋକକୁ ସମସ୍ତେ ଦେଖିପାରନ୍ତି, ଅନୁଭବ କରିପାରନ୍ତି ଏବଂ ସେହି ସୂର୍ଯ୍ୟାଲୋକ ଦ୍ୱାରା ହିଁ ଏ ସମଗ୍ର ସଂସାର, ଏ ଜୀବଜଗତ ବଞ୍ଚି ରହିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସକଳ ଶକ୍ତିର ଆଧାର ରୂପରେ ଆମର ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବାର ପର୍ବ ହେଉଛି ମକର ସଂକ୍ରାନ୍ତିର ପର୍ବ। ଏମିତିରେ ତ ଆମର ବର୍ଷ ସାରା 12ଟି ସଂକ୍ରାନ୍ତି, ସୂର୍ଯ୍ୟଦେବ ଯେତେବେଳେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଯାଆନ୍ତି ବା ସଂକ୍ରମଣ କରନ୍ତି ବା ଗମନ କରନ୍ତି ବା ତାଙ୍କର ଚଳନ ହୁଏ, ସେତେବେଳେ ଆମେ ତାହାକୁ କହିଥାଉ ସଂକ୍ରାନ୍ତି। ତେବେ ଯେଉଁମାନେ ନୂତନ ଭାବରେ ସଂକ୍ରାନ୍ତି ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମକର ସଂକ୍ରାନ୍ତି ଠାରୁ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିପାରିବେ, ନଚେତ୍ ମେଷ ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି ଠାରୁ ନୂଆ ସଂକ୍ରାନ୍ତି ବ୍ରତ ଆରମ୍ଭ କରିପାରିବେ।